ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟର ଭାଗ 2 ପଢ଼ିବା। ଭାଗ 1ରେ ଆମେ ପଢ଼ି ସାରିଛନ୍ତି ଜୀବ ପାଇଁ ଖାଦ୍ୟର ଉପାଦେୟତା, ଜୀବଜଗତର ଖାଦ୍ୟ ଏବଂ ସ୍ୱଭୋଜୀ ପରଭୋଜୀ, ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟାରେ କିପରି ସେ ଖାଦ୍ୟ ପ୍ରସ୍ତୁତ କରିଥାଏ ସେ ବିଷୟରେ ମଧ୍ୟ ଆମେ ପଢ଼ି ସାରିଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା ଉଦ୍ଭିଦର ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି। ଉଦ୍ଭିଦରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ ନାହିଁ, ବରଂ ଏଥିସହିତ ପୁଷ୍ଟିସାର, ସ୍ନେହସାର ଇତ୍ୟାଦି ଜାତୀୟ ଖାଦ୍ୟ ପ୍ରସ୍ତୁତ ମଧ୍ୟ ହୋଇଥାଏ। ତାହେଲେ ଆମେ ଏହି ଅଧ୍ୟାୟରେ ବା ଏହି ଭାଗରେ ଏଇଟା ପଢ଼ିବା, ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର, ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର, ଜୀବସାରରେ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୋଇଥାଏ। ଏଇଟା ଆମେ ଜାଣିଲେ ଆଲୋକ ଶୋଷଣ ପ୍ରକ୍ରିୟାରେ। ଆଲୋକ ଶୋଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥ ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାର ସୃଷ୍ଟି ହୁଏ। ତାହେଲେ ଆଲୋକ ଶୋଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବା ତାକୁ ବିଘଟନ ହୋଇ ତା ଦେହରୁ କ'ଣ ବାହାରିଥାଏ? ସ୍ନେହସାର ଆଉ ଜୀବସାର ବାହାରିଥାଏ। କିନ୍ତୁ ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ତାହେଲେ ପୁଷ୍ଟିସାରରେ ଆମର କ'ଣ ଥାଏ? ଯବକ୍ଷାରଜାନ ଥାଏ। କିନ୍ତୁ ଆମକୁ ଯବକ୍ଷାରଜାନ ସିଧାସଳଖ ମିଳିଥାଏ କି ବାୟୁମଣ୍ଡଳରୁ? ଏଇଟା ଆମେ ପୂର୍ବରୁ ବି ପଢ଼ିଛନ୍ତି କି ବାୟୁମଣ୍ଡଳରୁ ଆମକୁ ସିଧାସଳଖ ଯବକ୍ଷାରଜାନ ମିଳିନଥାଏ। ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ଏମାନେ ତାହେଲେ ଉଦ୍ଭିଦ କିପରି ତାକୁ ଗ୍ରହଣ କରିଥାଏ? ଆମେ ପୂର୍ବରୁ ପଢ଼ିଛନ୍ତି କି କେତେକ ଡାଲି ଜାତୀୟ ଚେରରେ କ'ଣ କିଛି ବୀଜାଣୁ ଥାଏ, ଯାହାକି ବାୟୁମଣ୍ଡଳୀୟ ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି। ବୀଜାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀ ମରିଗଲା ପରେ ତାହା ପଚିଯାଇ ମାଟିରେ ମିଶେ, ତହିଁରୁ ମଧ୍ୟ ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ତାହେଲେ ସିଧାସଳଖ କ'ଣ ହୋଇଥାଏ? ଉଦ୍ଭିଦ କ'ଣ କରିଥାଏ? ଯବକ୍ଷାରଜାନ ଗ୍ରହଣ କରିପାରେ ନାହିଁ। ତାହାକୁ କିଛି ଜୀବାଣୁ କ'ଣ କରିଥାନ୍ତି? ଗ୍ରହଣ କରିଥାନ୍ତି। ସେ କ'ଣ ଜୀବାଣୁମାନଙ୍କର ମୃତ୍ୟୁ ପରେ ବି ସେମାନେ କ'ଣ ମାଟିରେ ମିଶିଗଲା ପରେ ସେ ଯବକ୍ଷାରଜାନ ମାଟିକୁ ଯାଇଥାଏ। ତହିଁରୁ ଗଛ ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ତାପରେ କ'ଣ ହୋଇଥାଏ? ଚାଷୀମାନେ ମାଟିରେ ଯେଉଁ ଖତ ଓ ସାର ଦିଅନ୍ତି, ସେଥିରେ ଯବକ୍ଷାରଜାନ, ଖଣିଜ ଲବଣ ଥାଏ। ତାହେଲେ ତୁମେ ପୁଷ୍ଟିସାର କେଉଁ ଉଦ୍ଭିଦରୁ ଅଧିକ ପାଇଥାଅ ମନେ ପକାଅ। ଆମେ ଉଦ୍ଭିଦ କ'ଣ ବେସିକାଲି ଆମେ ଡାଲି ଜାତୀୟ, ଯେମିତିକି ବିରି, ଚଣା, ମୁଗ, ହରଡ଼ ପରି ଡାଲି ଜାତୀୟ ଉଦ୍ଭିଦରୁ ସବୁଠାରୁ ଅଧିକ ପୁଷ୍ଟିସାର ମିଳିଥାଏ। ଏହି ଜାତୀୟ ଉଦ୍ଭିଦର ମୂଳରେ ଏକ ପ୍ରକାର ବୀଜାଣୁ, ସେ ବୀଜାଣୁ ନାଁ ହେଉଛି କ'ଣ? ରାଇଜୋବିୟମ୍। ଏଇଟା ତୁମେ ପୂର୍ବରୁ ମୁଁ ତୁମକୁ କହିଛି ପଞ୍ଚମ କ୍ଲାସ୍ରେ, ଏଇଟା ଆମର ଅଛି ଅଳ୍ପ କିଛି। ତେଣୁ ରାଇଜୋବିୟମ୍ ସହଜୀବୀ ଭାବେ କେଉଁଠି ଡାଲି ଜାତୀୟ ଚେରରେ ରହିଥାନ୍ତି। ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। ସେହିପରି କେତେକ ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ବିବନ୍ଧିତ ଯବକ୍ଷାରଜାନର ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ତାହେଲେ ଆମେ ଜାଣିଲେ ଉଦ୍ଭିଦର ଶ୍ୱେତସାର ବ୍ୟତୀତ ଅନ୍ୟ ସବୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଆହୁରି ମଧ୍ୟ ଜାଣିଲେ ଯବକ୍ଷାରଜାନ ଉଦ୍ଭିଦ ସିଧାସଳଖ ଗ୍ରହଣ କରିପାରେ ନାହିଁ। ଅନ୍ୟ ଉପାୟରେ ଜୀବ ପୋଷଣ। ଆଗରୁ କୁହାଯାଇଛି ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ? ପରଭୋଜୀ କୁହାଯାଏ। ଏହି ଜୀବମାନଙ୍କରେ ସବୁଜ କଣା ନଥାଏ, ଫଳରେ ସେମାନଙ୍କର ଆଲୋକ ଶୋଷଣ କ୍ଷମତା ନଥାଏ। ତାହେଲେ ଯେହେତୁ ସବୁଜ ଉଦ୍ଭିଦର ସବୁଜ କଣା ଥାଏ, ତା'ର ପତ୍ରର ହରିତ ଲବକ ଥିବା ବା ସବୁଜ କଣା ଥିବାରୁ ସେ ଖାଦ୍ୟ ପ୍ରସ୍ତୁତ କରେ। କିନ୍ତୁ ଆଉ ଅନ୍ୟ କୌଣସି ପ୍ରାଣୀର ସବୁଜ କଣା ନଥିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ତାଙ୍କୁ କ'ଣ କୁହାଯାଏ? ପରଭୋଜୀ କୁହାଯାଏ। ଏହି ଜୀବମାନଙ୍କର ସବୁଜ କଣା କ'ଣ କରିଥାଏ? ନଥାଏ। ସମସ୍ତ କବକ, ଅଧିକାଂଶ ପରଜୀବୀ ଓ ଅପଘଟକ ବୀଜାଣୁ ତାହେଲେ ଅପଘଟକ, ବୀଜାଣୁ, ସମସ୍ତ କବକ, ମଲାଙ୍ଗ, ନିର୍ମୂଳି ଇତ୍ୟାଦି ହେଉଛି କ'ଣ? ଏସବୁ ପରଜୀବୀ ଉଦ୍ଭିଦ ନା ନାଇଁ? ତାହେଲେ ତୁମକୁ ଯଦି ଏକ୍ଜାମରେ ପଡ଼େ ଦୁଇଟି କ'ଣ ପରଜୀବୀ ପ୍ରାଣୀ ଓ ଦୁଇଟି ପରଜୀବୀ ଉଦ୍ଭିଦ ନାଁ ଲେଖିପାରିବ। ଉଦ୍ଭିଦର ନିର୍ମୂଳି, ମଲାଙ୍ଗ। ସେଭଳି ଜୀବ ହେଉଛି କବକ, ବୀଜାଣୁ, ଯେମିତିକି ପ୍ରୋଟୋଜୋଆ। ପରଭୋଜୀ ପୋଷଣ ଚାରି ପ୍ରକାରର, ଯଥା ମୃତଭୋଜୀ, ପରଜୀବୀ, ସହଜୀବୀ ଆଉ ପ୍ରାଣୀ ପୋଷଣ। ତାହେଲେ ଆମେ ଭଲ ଭାବେ ମନେ ରଖିବା, ଏଇଠି ଆମର ଯେଉଁ ରହିଲା ପୋଷଣ ବା ପରଭୋଜୀ ପୋଷଣ, ସେ ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାରର। ଗୋଟେ ହେଉଛି ଆମର କ'ଣ? ମୃତଜୀବୀ, ମୃତଭୋଜୀ, ଆଉ ଗୋଟେ ପରଜୀବୀ, ଆଉ ଗୋଟେ ସହଜୀବୀ, ଆଉ ଗୋଟେ ହେଉଛି ପ୍ରାଣୀ ପୋଷଣ। ତାହେଲେ ଆମେ କ୍ରମାନ୍ୱୟରେ ସବୁକୁ ପଢ଼ିବା। ପ୍ରଥମେ ଆମେ ପଢ଼ିବା ମୃତଭୋଜୀ। ମୃତଭୋଜୀ ପୋଷଣ କ'ଣ? ତୁମେ ଏ ଛତୁକୁ ଦେଖିଥିବ, ଛତୁ ଉଠିବାର ବି ଦେଖିଥିବ, ବିଭିନ୍ନ ପ୍ରକାର କାଠ ଗଣ୍ଡିରେ ଉଠିଥାଏ କି ନାହିଁ? ତୁମେ ଛତୁ ଦେଖିଥିବ, ଖାଇଥିବ ମଧ୍ୟ। କମଳା ଚୋପା, ପାଉଁରୁଟି କଟା ହେଉଥିବା ଫଳରେ ଫିମ୍ପି ବଢ଼ିଥିବାର ଦେଖିଥିବ। ଛତୁ ଫିମ୍ପି ହେଲେ ସବୁଜ କଣା ନଥିବା ଉଦ୍ଭିଦର ଉଦାହରଣ। ଏମାନେ କିପରି ନିଜର ପୋଷଣ କରନ୍ତି ତାହେଲେ ଭାବି? ସେମାନଙ୍କର ତ ସବୁଜ କଣା ନଥାଏ, କିନ୍ତୁ ସେମାନେ କିପରି ଭାବେ ଖାଦ୍ୟ କ'ଣ କରିଥାନ୍ତି, ପୋଷଣ କରନ୍ତି ବା ସେମାନେ କିପରି ପୋଷଣ କରିଥାନ୍ତି? ତାହେଲେ ବର୍ଷା ଦିନରେ ଯେଉଁ ଜାଗାରେ ଗଛ, ଡାଳପତ୍ର ଇତ୍ୟାଦି ନଡ଼ା ପ୍ରକୃତି କ'ଣ ହେଇଥାଏ, ପଡ଼ି ପଚି ଯାଇଥାଏ, ସେଠାରେ ଛତୁ ଉଠିଥାଏ। ସେହିପରି ବାସି ଖାଇବା ଜିନିଷ, କମଳା ଚୋପା, ଚମଡ଼ା ଜୋତାରେ ଫିମ୍ପି ମାରିଥିବା ଦେଖିଥିବ। ଛତୁ ଫିମ୍ପିମାନଙ୍କୁ କ'ଣ କୁହାଯାଏ? କବକ କୁହାଯାଏ। ତାହେଲେ ତୁମର କବକର ଉଦାହରଣ କୁହାଯିବ, ତାହେଲେ ତୁମେ କହିପାରିବ ଛତୁ ଆଉ ଫିମ୍ପି। ଏହି ଜୀବମାନେ ଏକ ପ୍ରକାର ପାଚକ ରସ ତ୍ୟାଗ କରନ୍ତି। ଏହି ରସ କବକର ପରିବେଶରେ ଥିବା ଜଟିଳ ପଦାର୍ଥକୁ କ'ଣ କରିଥାଏ? ସରଳୀକୃତ କରିଥାଏ। ତାପରେ ସେହି ସରଳ ପଦାର୍ଥରୁ ଛତୁ ଓ ଫିମ୍ପି ଜାତୀୟ ମୃତଭୋଜୀ କବକମାନେ ଶୋଷି ନିଅନ୍ତି, ପରେ ତାହାକୁ ନିଜର ପୋଷଣରେ ବ୍ୟବହାର କରନ୍ତି। ତାହେଲେ ତୁମେ ଜାଣିପାରୁଥିବ କାହିଁକି ତାଙ୍କୁ ମୃତଭୋଜୀ କୁହାଯାଏ। ଯେହେତୁ ସେ ପଚାସଢ଼ା ଜିନିଷ ବା ମୃତ ଜିନିଷରୁ ସେମାନଙ୍କ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତଭୋଜୀ ପୋଷଣ କହନ୍ତି। ତାହେଲେ ନେକ୍ସଟ ଆମେ ଦେଖିବା ପରଜୀବୀ ପୋଷଣ। ଯେଉଁ ପରଜୀବୀମାନେ ଅନ୍ୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କୁ ପରଜୀବୀ ପୋଷଣ କୁହାଯାଏ। ଏମାନେ ମୃତଭୋଜୀମାନଙ୍କ ପରି ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ଖାଦ୍ୟ ଗ୍ରହଣକୁ ପଦାର୍ଥ ଗ୍ରହଣ କରିଥାନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ଯଥା ମଲାଙ୍ଗ, ନିର୍ମୂଳି, ପ୍ରାଣୀ ଯଥା ପ୍ଲାଜମୋଡ଼ିୟମ, ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ଏହାର ଉଦାହରଣ। ଯେମିତିକି ଗୋଟେ ହେଉଛି ଉଦ୍ଭିଦରେ ଦେଖିଥିବ ଏକ ପ୍ରକାର ନଟା ହେଉଛି ଏକ ଉଦ୍ଭିଦ। ଏଇଟା ଏ ଉଦ୍ଭିଦର କ'ଣ ହେଉଛି, ନଟା ଉପରେ ମାଡ଼ିଥିବାର ଦେଖିଥିବ ଏମିତି। ତାହେଲେ ସେ ଯେଉଁ ନିର୍ମୂଳି ଲଟା କ'ଣ କରିଥାଏ? ସେ ଉଦ୍ଭିଦର ଖାଦ୍ୟରୁ ସେମାନେ କ'ଣ କରିଥାନ୍ତି? ନିଜର ପୁଷ୍ଟି ସାଧନ କରିଥାନ୍ତି, ମଲାଙ୍ଗ, ନିର୍ମୂଳି ଏସବୁ। ସେମିତି ପ୍ରାଣୀ ଶରୀରରେ କ'ଣ ଥାଏ? ପ୍ଲାଜମୋଡ଼ିୟମ। ସେମାନେ କ'ଣ କରିଥାନ୍ତି? ନାନା ପ୍ରକାର ରୋଗ କରୁଥିବା ବୀଜାଣୁ ମଧ୍ୟ ସେମାନେ ଯିବେ ପରଜୀବୀ ପୋଷଣର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ ଦେଖିବା ମାଂସାଶୀ ଉଦ୍ଭିଦ। କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟ ପତଙ୍ଗକୁ ହଜମ କରିପାରନ୍ତି। କେବଳ ପ୍ରାଣୀ ନୁହେଁ, ଉଦ୍ଭିଦମାନେ ମଧ୍ୟ ମାଂସାଶୀ ଥାନ୍ତି। ସେମାନଙ୍କର ମାଂସାଶୀ ଉଦ୍ଭିଦ କୁହାଯାଏ। ଯେଉଁ ଉଦ୍ଭିଦମାନେ କ'ଣ କରିଥାନ୍ତି, କେବଳ କୀଟପତଙ୍ଗକୁ ଖାଇଥାନ୍ତି ବା ମାଂସ ଖାଇଥାନ୍ତି, ସେମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ। କମଣ୍ଡଳୁ ଏହି ଜାତିର ଏକ ଉଦ୍ଭିଦ। ତାହେଲେ ଏଇ ଜାତିର ଏକ ଉଦ୍ଭିଦର ନାମ ହେଉଛି କ'ଣ? କମଣ୍ଡଳୁ। ଏହାକୁ ଲେଖିକି ନୋଟ୍ ପ୍ରସ୍ତୁତ କରିବା। ଏଇଟା ହେଉଛି ଆମର କମଣ୍ଡଳୁ ଜାତୀୟ ଉଦ୍ଭିଦ। ଏମାନେ କ'ଣ କରିଥାନ୍ତି? ଏହି ଜାତିର ଉଦ୍ଭିଦ ଏହାର ପତ୍ର ରୂପାନ୍ତରିତ ହୋଇ କୀଟକୁ ଧରିବା କାର୍ଯ୍ୟ କରିଥାଏ। ଦିଆଯାଇଥିବା ଚିତ୍ରକୁ ଦେଖିବା। ପତ୍ରଟି ରୂପାନ୍ତରିତ ହୋଇ ଏକ ଢାଳ ପରି ହୋଇଥାଏ। ଦେଖ, ଏଇଟା ଗୋଟେ ଢାଳ ପରି ହୋଇଛି କି ନାହିଁ? ଏ ଚିତ୍ରରେ ତୁମେ ଦେଖିପାରୁଥିବ, ଏଇଟା ଏକ ଢାଳ ପରି ହୋଇଛି।
ଏହାର ମୁହଁରେ ଏକ ଢାଙ୍କୁଣୀ। ଏହି ପତ୍ର ସଦୃଶ ପତ୍ରର ଭିତର ଅଂଶକୁ ଅନେକ ସୂକ୍ଷ୍ମ ସୂତା ପରି ଉପାଦାନ ବାହାରିଥାଏ। କମଣ୍ଡଳୁ ସଦୃଶ ପତ୍ର ମଧ୍ୟକୁ କୀଟଟି ପଶିଗଲେ ଢାଙ୍କୁଣୀଟି ଆପେ ଆପେ ବନ୍ଦ ହୋଇଯାଏ। ଯେଉଁ ଢାଙ୍କୁଣୀ ଦେଖାଯାଉଛି, ଏ ଢାଙ୍କୁଣୀଟି କୀଟ ଯଦି ପଶିଯିବ, ସେ ଅଟୋମେଟିକ୍ କ'ଣ ହେଇଯିବ? ବନ୍ଦ ହୋଇଯିବ। ବନ୍ଦ ହୋଇଯାଏ, ଫଳରେ କୀଟଟି ତାହା ମଧ୍ୟରେ ରହିଯାଏ। ସୂତା ପରି ସୂକ୍ଷ୍ମ ଜାଲରେ ଛନ୍ଦି ହୋଇ କୀଟଟି ମରିଯାଏ। କମଣ୍ଡଳରୁ କ୍ଷରିତ ପାଚକ ରସ କୀଟକୁ ବିଘଟିତ କରି ହଜମ କରେ। କମଣ୍ଡଳୁରୁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଥିଲେ ମଧ୍ୟ ତାହାର ଯବକ୍ଷାରଜାନର ଆବଶ୍ୟକତା କୀଟର ବିଘଟନରୁ ମିଳିଥାଏ। ତାହେଲେ କୀଟର ବିଘଟନରୁ ତାକୁ କ'ଣ ମିଳିଥାଏ? ଯବକ୍ଷାର ଜାତୀୟ ଖାଦ୍ୟ ମିଳିଥାଏ। ନେକ୍ସଟ ଆମେ ପଢ଼ିବା ସହଜୀବୀ ପୋଷଣ। ସହଜୀବୀରୁ ଆମେ କ'ଣ ବୁଝୁଛନ୍ତି? ସହଜୀବୀ ମାନେ ପରସ୍ପରକୁ ସାହାଯ୍ୟ କରୁଥିବେ। କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହନ୍ତି। କେତେକ କବକ ଓ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ ବା ବୀଜାଣୁ ପରି ଜୀବଙ୍କୁ ବାସସ୍ଥାନ ଓ ଖାଦ୍ୟ ଯୋଗାଇଥାଏ। କବକ ବୀଜାଣୁଙ୍କ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ କ'ଣ କରିଥାଏ? ଜଳ ଆଉ ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି। ଉଭୟ ସମ୍ପର୍କ ବଞ୍ଚି ରହିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେଇଭଳି ଭାବେ ସହଜୀବୀର ଆଉ ଏକ ଉଦାହରଣ ହେଉଛି ଲାଇକେନ୍। ଏଥିରେ ଶୈବାଳ ଓ କବକଙ୍କର ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। ଶୈବାଳକୁ କବକ କ'ଣ କରିଥାଏ? ଆଶ୍ରୟ ଦେଇଥାଏ ଏବଂ ତାକୁ ଖଣିଜ ଲବଣ ଜଳ ଯୋଗାଏ। ଲାଇକେନ୍ର ବଂଶ ବିସ୍ତାର କବକ ହୋଇଥାଏ। ପ୍ରତିଦାନରେ ଶୈବାଳ ଆଲୋକ ଶୋଷଣ କରି ପ୍ରସ୍ତୁତ ଖାଦ୍ୟ କବକକୁ ଯୋଗାଇଥାଏ। ତାହେଲେ ଉଭୟ ଉଭୟଙ୍କ ଦ୍ୱାରା ଉପକୃତ ହୋଇଥାନ୍ତି। ନେକ୍ସଟ ଆମେ ଦେଖିବା ପ୍ରାଣୀ ପୋଷଣ। ତାହେଲେ ପ୍ରାଣୀ ପୋଷଣ କ'ଣ ଆମେ ଦେଖିବା। ପ୍ରାଣୀମାନେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ, କାରଣ ସେମାନଙ୍କର ସବୁଜ କଣା ନଥାଏ। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ସେମାନଙ୍କର ଖାଦ୍ୟର ବିଭିନ୍ନ ପ୍ରକାର ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦିକୁ ପ୍ରାଣୀମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି। ପରେ ସେହି ପଦାର୍ଥ ଗୁଡ଼ିକୁ ନିଜ ଶରୀରର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି। ପ୍ରାଣୀମାନେ ବିଭିନ୍ନ ପରିବେଶରେ ଜୀବନଯାପନ କରିଥାନ୍ତି, ତେଣୁ ସେମାନଙ୍କର ଖାଦ୍ୟାଭ୍ୟାସ ବିଭିନ୍ନ ପ୍ରକାରର ହୋଇଥାଏ। ଯେମିତି ଖାଦ୍ୟାଭ୍ୟାସ ମାନେ ଆମର କେତେକ କ'ଣ ହୋଇଥାନ୍ତି, କିଏ ଫାଡ଼ି ଫାଡ଼ି ଖାଇଥାନ୍ତି, କିଏ ଚାଟି ଚାଟି, କିଏ ପାକୁଳି କରି, କିଏ ଗିଳି କରି, କିଏ ଶୋଷି କରି ଏମିତି ଖାଇଥାନ୍ତି। ତାହେଲେ ଆମେ ଦେଖିବା ଏ ସାରଣୀରେ କିଏ କେମିତି ଖାଇଥାଏ। ତାହେଲେ ପିମ୍ପୁଡ଼ି କ'ଣ ଖାଇଥାଏ? ଛୋଟ ଛୋଟ ଖାଦ୍ୟ ଶସ୍ୟ ବି ଖାଇଥାଏ ନା ନାହିଁ? ତାହେଲେ ସେ କେମିତି ଖାଇଥାଏ? କେମିତି ଖାଇଥାଏ ପିମ୍ପୁଡ଼ି ଆମର? କ'ଣ କରିଥାଏ ତାର? ସେ ଶୋଷିକି ଖାଇଥାଏ। ସେମିତି ମଶା କ'ଣ ରକ୍ତ ଖାଇଥାଏ, ସେ ଶୋଷିକି ଖାଇଥାଏ। ସେଭଳି ମାଛି ମଧ୍ୟ ଶୋଷିକି ଖାଇଥାଏ। ଉଙ୍କୁଣି ମଧ୍ୟ ଶୋଷିକି ଖାଇଥାଏ ରକ୍ତ। ବଗ ସେ କ'ଣ କରିଥାଏ? ବଗ ସେଇଟା ଖୁମ୍ପି ଖୁମ୍ପି ଖାଇଥାଏ। ପାରା କ'ଣ କରିଥାଏ? ଟିକେ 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 କରି ବା ଖୁମ୍ପି, ସରି, ଟିକେ ଟିକେ କରି ଖାଇଥାଏ ସେ ଯେତକ ଶସ୍ୟ ରହିଲା। ବିଲେଇ ସେମିତି କ୍ଷୀର ପିଇଥାଏ, କେମିତି? ଚାଟି ଚାଟି। ଏ ସାରଣୀଟି ତୁମେ 5.2ର ସାରଣୀଟି ଭଲ ଭାବେ, ଏଇଟା ତୁମେ ମଧ୍ୟ 3 କ୍ଲାସ୍ରେ କରିଛ ଏଇଭଳି, ତେଣୁ ଏହାକୁ ଭଲ ଭାବେ ମନେ ପକାଇ ଏ ସାରଣୀଟି କମ୍ପ୍ଲିଟ୍ କରି ତୁମେ ଦେବ। ତାହେଲେ ପିଲାମାନେ, ତୁମେ ଦେଖିପାରୁଥିବ ଏଇଟା ହେଉଛି କି ପ୍ରକାର ଚିତ୍ର ଗୋଟେ। ଏଇଟା ହେଉଛି ଏକ ତାରକା ମାଛ ବା ଷ୍ଟାରଫିସ୍। ତାରକା ମାଛ ବା ଷ୍ଟାରଫିସ୍ର ଖାଦ୍ୟ ହେଲା ଗେଣ୍ଡା ଓ ଶାମୁକା। ସେମାନଙ୍କର କଅଁଳ ମାଂସଳ ଦେହ ଗୋଟିଏ ମୋଟା କଠିନ ଖୋଳପା ଦ୍ୱାରା ଘୋଡ଼େଇ ହୋଇ ରହିଥାଏ। ସେମାନଙ୍କର ଏଇ ଯେଉଁ ବାହାର ଆବରଣଟି କଠିନ ଖୋଳପାରେ ଘୋଡ଼େଇ ହୋଇ ରହିଥାଏ। ତାହାର ମୁଖ୍ୟ ଉପାଦାନ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ଏହାର ମୁଖ୍ୟ ଉପାଦାନ ହେଉଛି କ'ଣ ହେଉଛି? କ୍ୟାଲସିୟମ୍ କାର୍ବୋନେଟ୍, CaCO3 ତାର ମୁଖ୍ୟ ଉପାଦାନ। ଗେଣ୍ଡା ଓ ଶାମୁକା ଯେତେବେଳେ ଖୋଳପା ଭିତରୁ ବାହାରିଥାନ୍ତି, ତାରା ମାଛ ସେତେବେଳେ ତାର ପାକସ୍ଥଳୀକୁ ବାହାର କରି କାଢ଼ି ଆଣି ସେମାନଙ୍କ କଅଁଳ ମାଂସକୁ ଖାଇ ଦେଇଥାଏ। ତାହେଲେ ତୁମେମାନେ ଯାହା ପଢ଼ିଲ ଏହାକୁ ଭଲ ଭାବେ ମନେ ରଖିବ, ନୋଟ୍ ପ୍ରସ୍ତୁତ କରିବ ଏବଂ ଗ୍ରୁପରେ ସେଣ୍ଡ କରିବ।